ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ ପ୍ରଶ୍ନପତ୍ର ଭାଇରାଲ ପାଇଁ ଚର୍ଚ୍ଚାରେ ଥିବାବେଳେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଇ ଧରାପଡ଼ିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଳି ରାଧାନାଥ ନୋଡାଲ ହାଇସ୍କୁଲର ମାଟ୍ରିକ ପରୀକ୍ଷା ସେଣ୍ଟରରେ। ସୂଚନା ଅନୁଯାୟୀ, କରୁଆ ଏମ୍ଏସ୍ଏନ୍ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ର ପ୍ରକାଶ ବେହେରା ନାମକ ଜଣେ ଛାତ୍ର ନିଜେ ପରୀକ୍ଷା ନ ଦେଇ ତାଙ୍କ ବଦଳରେ ହିମାଂଶୁ ଶେଖର ବେହେରା ହଲ୍ ନମ୍ବର 3ରେ ପରୀକ୍ଷା ଦେଉଥିଲେ। ପରୀକ୍ଷାର୍ଥୀଙ୍କ ଦସ୍ତଖତ ନେବାବେଳେ ଛାତ୍ର ଜଣକ ପ୍ରକାଶ ବେହେରା ବଦଳରେ ନିଜର ନାମ ହିମାଂଶୁ ଶେଖର ବେହେରା ବୋଲି ଦସ୍ତଖତ କରିଥିଲେ। ଏମିତିକି ଆଡମିଟ୍ କାର୍ଡ ଓ ଛାତ୍ରଙ୍କ ପରିଚୟ ମଧ୍ୟ ଅଲଗା ଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସାମଲଙ୍କ ସନ୍ଦେହ ହେବାରୁ ସେ ତୁରନ୍ତ ଉପରିସ୍ଥ ଅଧିକାରୀ ଓ ଶିଲା ପୋଲିସକୁ ଜଣାଇଥିଲେ। ପରୀକ୍ଷା ସରିବା ପରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖିବା ସହିତ 38/20 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ବେହେରା ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ହିମାଂଶୁ ଶେଖର ବେହେରା ଜଳେଶ୍ୱର ଅଞ୍ଚଳର। ସେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର। ଉଭୟ ବାଲେଶ୍ୱରରେ ଏକ ଘରୋଇ ମେସ୍ରେ ରହି ଆସୁଥିଲେ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ଛାନଭିନ ଆରମ୍ଭ କରିବା ସହିତ ଏହା ପଛରେ ଏକ ରାକେଟ୍ ଥିବା ସନ୍ଦେହ କରୁଛି। ପୋଲିସର ତଦନ୍ତ ପରେ ଏହି ନକଲି ପରୀକ୍ଷାର୍ଥୀଙ୍କ ଚେର କେତେ ବାଟ ଲମ୍ବିଛି ତାହା ଜଣାପଡ଼ିବ। ଅନ୍ୟପଟେ କ୍ୟାମେରା ସାମ୍ନାରେ ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି ମନ୍ତବ୍ୟ ରଖିବାକୁ ଅମଙ୍ଗ ରହିଥିଲେ। Bureau report, Chetana media.